ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରନ୍ତି, ତାହେଲେ ଆପଣଙ୍କୁ ଯେକୌଣସି ବ୍ୟକ୍ତି ମଧ୍ୟ ଦେଖିବ, ଆପଣଙ୍କଠାରେ ଆକର୍ଷିତ ହୋଇଯିବ। ଆପଣମାନେ ଦେଖିଥିବେ, ଅନେକ ଜାଗାକୁ ଆପଣମାନେ ଯଦି ଯିବେ, ତାହେଲେ ସେଥିରେ ଯେତେ ଲୋକ ମଧ୍ୟ ଦେଖିଲେ ଆପଣଙ୍କୁ ଘୃଣା କରିଥାନ୍ତି କିମ୍ବା ଆପଣଙ୍କୁ ଦେଖି ମଧ୍ୟ ନଥାନ୍ତି। ଯଦିଚ ଆଜିର ଏହି ଉପାୟକୁ ଆପଣମାନେ କରିବେ, ତାହେଲେ ଆପଣଙ୍କୁ ନ ଦେଖିଲା ଲୋକ ମଧ୍ୟ ଦେଖିବାକୁ ଲାଗିବ। ତା ସହିତ ଆପଣଙ୍କଠାରେ ଝିଅ, ପୁଅ, ଯେକୌଣସି ବ୍ୟକ୍ତି ମଧ୍ୟ ଆକର୍ଷିତ ହୋଇଯିବ। ଏହି ଉପାୟଟି ଆପଣମାନେ କେମିତି କରିବେ, କାହା ସାହାଯ୍ୟରେ କରିବେ, ସବୁକିଛି କହିବାକୁ ଯାଉଛି। ଦେଖନ୍ତୁ, ଏହି ଉପାୟକୁ କରିଲେ ମଧ୍ୟ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିବ, ଆପଣଙ୍କଠାରେ ମୋହିନୀ ହେବା ସହିତ ଆକର୍ଷିତ ହୋଇଯିବ। ଏବଂ ଆପଣଙ୍କ ଯଦି କୌଣସି ପ୍ରେମିକ ଥାଏ, ଆପଣଙ୍କ ସହିତ ଜମା ମଧ୍ୟ କଥାବାର୍ତ୍ତା କରୁନଥିବ, ତାହେଲେ ମଧ୍ୟ କରିବାକୁ ଲାଗିବ। ତ ଚାଲନ୍ତୁ, ଏହି ଅଦ୍ଭୁତ ଉପାୟ ବିଷୟରେ ଜାଣିନେବା। ତାରି ପୂର୍ବରୁ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ ଦରକାର ଥାଏ, ତାହେଲେ ହିଁ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ କୌଣସି ଭିଡ଼ିଓ ଠାରୁ କ'ଣ ପଚାରିବାର ଥିବ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଫୋନ୍ କରିବେ ନାହିଁ। ଏବେ ମୁଁ ଆପଣମାନଙ୍କୁ ସେଇ ଅଦ୍ଭୁତ ଉପାୟ ବିଷୟରେ କହୁଛି। ଦେଖନ୍ତୁ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ଗୋରଚନା, କିଛି କୁଙ୍କୁମ ଏବଂ ଗୋଟିଏ ଡାଳିମ୍ବ କାଠି ଏବଂ ଗୋଟିଏ ଭୁଜପତ୍ର। ଏତିକି ଜିନିଷ ସଂଗ୍ରହ କରିବେ। ତାପରେ ଆପଣ କରିବେ କ'ଣ? ଆପଣମାନେ ଦେଖନ୍ତୁ, କୌଣସି ଶନିବାର ଦିନ ଏହି ଉପାୟଟିକୁ କରିବେ। ତ ଆପଣମାନେ ସେଇ ଭୁଜପତ୍ର ଉପରେ କୁଙ୍କୁମ ଏବଂ ଗୋରଚନାକୁ ଗୁଣ୍ଡ କରିଦିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ମିଶାନ୍ତୁ। ତାହାକୁ ଇଙ୍କ ବା କୌଣସି କାଳି ଭଳିଆ ତିଆରି କରନ୍ତୁ। ତା ସହିତ ଆପଣ ସେଇ ଡାଳିମ୍ବ କାଠି ସାହାଯ୍ୟରେ ଏହି ଯନ୍ତ୍ରଟିକୁ ସେଇ ଭୁଜପତ୍ର ଉପରେ ପ୍ରସ୍ତୁତ କରନ୍ତୁ କିମ୍ବା ଲେଖନ୍ତୁ। ତିନି କୋଣରେ ଆପଣମାନେ କ'ଣ କରିବେ? ଓମ୍ ତିନିଟି ଲେଖିବେ ଏବଂ ମଝିରେ ଅମୁକ ଜାଗାରେ ଯେଉଁ ବ୍ୟକ୍ତିକୁ ଆପଣ ଆକର୍ଷଣ କରିବାକୁ ଚାହୁଁଥିବେ, ସେଇ ବ୍ୟକ୍ତିର ନାମ ଆପଣ ସେଥିରେ ଲେଖିବେ। ତାପରେ ସେଇ ଭୁଜପତ୍ରକୁ ଆପଣମାନେ ମୋଡ଼ିଦେବେ ଏବଂ ସେଇଟାକୁ ଆପଣ ଗୋଟିଏ ତାବିଜ ହଉ କିମ୍ବା ଡେଉଁରିଆରେ ଆପଣମାନେ ପୂରେଇକି ଯଦି ତାହାରି ନାଁରେ ଆପଣମାନେ ପିନ୍ଧିବେ, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ଆକର୍ଷଣ ହେବାକୁ ଲାଗିବ। ଦେଖନ୍ତୁ, ଯଦି ଆପଣମାନେ ଏହି ଉପାୟକୁ କରିବାକୁ ଚାହାନ୍ତି, ତାହେଲେ ଆପଣ ନୀତି ନିୟମ ଅନୁସାରେ କରନ୍ତୁ। ଯେମିତିକି ମନ୍ତ୍ର ଯନ୍ତ୍ର ପ୍ରୟୋଗ କଲେ କ'ଣ ସବୁ ନୀତି ନିୟମ ମାନିବାକୁ ପଡ଼ିଥାଏ, ତାହା ସବୁ ଆପଣ ଯଦି ଜାଣିବାକୁ ଚାହାନ୍ତି, ତାହେଲେ ଆମର ଭିଡ଼ିଓ ସବୁ ନିଶ୍ଚୟ ଦେଖନ୍ତୁ। ଆମ ଚ୍ୟାନେଲକୁ ଯାଇକି ମଧ୍ୟ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ନୀତି ନିୟମ ବିଷୟରେ ଜାଣନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।